ସବୁ ବଞ୍ଚିଲା ମାଛ ନାଇଁ?
ତ ପୁରା ଫ୍ରେଶ୍ ମାଛ ମଉସାଙ୍କ ପାଖରେ।
ବଡ଼ ମାଛ।
ଡାଇରେକ୍ଟ ମିଳେ 40 ଟଙ୍କା କିଲୋ, 40 ମିଳେ, ଡାଇରେକ୍ଟ 40 ଟଙ୍କା ମିଳେ।
ଫ୍ରେଣ୍ଡସ୍, ଫାଇନାଲ୍ ଆମେ ପହଞ୍ଚି ଯାଇଛୁ ଡୁକୁରା ମାର୍କେଟ। ତ ଏମିତି କିଛି ଅଛି ଡୁକୁରା ମାର୍କେଟ ଭ୍ୟୁଟା। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ସିଧା ରାସ୍ତାଟା ଯାଇଛି ଆମର ଉଦୁଳା ମାର୍କେଟ। ତ ଆମେ ଯେଉଁ ଗୋଟେ ଆଇଲୁ ବାରିପଦା ରାସ୍ତା ଦେଇକି। ତ ଏଇ ଗୁଲେଇ ପାଖର ବାଁକୁ ଯାଇଛି ବର୍ଷାଇ ମାଣତ୍ରୀ ରାସ୍ତା। ତ ଡୁକୁରା ମାର୍କେଟ ପାଖରେ ହିଁ ହେଉଛି ହାଟଟା। ତ ଲୋକ ତ ବହୁତ ଗହଳି ଜଣାପଡ଼ୁଛନ୍ତି। ତ ଆଜି ହାଟ ବାଡ଼ିରେ ମାର୍କେଟ ହାଟର ଭ୍ୟୁଟା ଦେଖିବା ଚାଲ, କ'ଣ କେମିତି ଅଛି। ତ ଏଇଟା ଆମର ହାଟ ମାର୍କେଟ ଯିବାକୁ ରାସ୍ତାଟା। ତ ଦେଖୁଛନ୍ତି ଫ୍ରେଣ୍ଡସ୍, ଏଇଠି ଆମ ମାର୍କେଟ ହେଉଛି। ତ ଏମିତି କିଛି ଅଛି ଭ୍ୟୁଟା। ନମସ୍କାର friend, welcome back to my channel Sumanta Vlog। ଆପଣଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗ୍ରେ। ଫ୍ରେଣ୍ଡସ୍, ଫାଇନାଲ୍ ଆସିକି ପହଞ୍ଚିଯାଇଛି ଆମ ଡୁକୁରା ମାର୍କେଟ। ତ ବାଇକ୍ ଏବେ ଠିଆ କଲୁ ଷ୍ଟାଣ୍ଡରେ। ତ ଏମିତି କିଛି ଷ୍ଟାଣ୍ଡ ଅଛି। ତ ସାଇଡ଼୍ରେ ଆମର ମାର୍କେଟ ଅଛି, ପୁରା ପରିବା ମାର୍କେଟ ସବୁ। ତ ଯିବା ଚାଲ, କ'ଣ କେମିତି ଅଛି ସବୁ ବୁଲାବୁଲି କରିବା। ତ ଭିଡ଼ିଓ ଏଠି ନିଶ୍ଚିତ ୱାଚିଂ।
ହାଏ କରିଦିଅ, ବ୍ଲଗ୍କୁ ପଳେଇବା। ହଁ, ତ ଚାଲ। ତ ଭାଇ, ହାଟଟା କି ବାର ହୁଏ ଆଜ୍ଞା? ହାଟ କେବେଠୁ ବସେ? 4ଟାଠୁ ନା ସକାଳଠୁ ନା?
ନା, ହାଟ 2:30 3ଟା ଆରମ୍ଭ ହୁଏ ଆଉ।
ହଁ, ତ ଦେଖିପାରୁଥିବେ କେମିତି ଗହଳି ଜଣାପଡ଼ୁଛି ଆଉ ମେଘୁଆ ପାଗ ବି କେମିତି ଦେଇଛି। ତ ହାଟ ସବୁ ଜିନିଷ ବି ମିଳେ।
ଟୋଟାଲ ଜିନିଷ ମିଳେ ଏଠି ସବୁ।
ଶସ୍ତାରେ।
ଶସ୍ତାରେ ମିଳେ।
ଶସ୍ତା ବି ମିଳେ, ଭାଇ କହୁଛନ୍ତି ଶସ୍ତା ବି ମିଳେ, ସବୁ ଜିନିଷ ବି ମିଳେ। ତ ଚାଲ ବୁଲିଯିବା ମାର୍କେଟ ଆଡ଼େ, କ'ଣ କିଛି ଅଛି। ମାର୍କେଟ, ମାଛ ମାର୍କେଟଟା ସେ ଆଗକୁ ନା?
ହଁ।
ବାସ୍, ଭାଇ କହିଲେ ସେ ସିଧା ଯିବନେ ଆଗକୁ କହିଲେ। ତ ଚାଲ ବୁଲିଯିବା ସିଆଡ଼େ।
ତ ଯିବା ଏବେ ଚାଲ, କ'ଣ କେମିତି ସବୁ ଅଛି ମାର୍କେଟରେ ବୁଲାବୁଲି କରିବା। ପରିବା ମାର୍କେଟ, ମାଛ ମାର୍କେଟ, ତ ସବୁ ଅନ୍ୟାନ୍ୟ ସବୁ ବୁଲାବୁଲି କରିବା ମାର୍କେଟ ଫୁଲ୍। ଆଉ ତ ପରିବା ମାର୍କେଟ ଏବେ ସବୁ ବସିଛି ଏମିତି। ତ ଏପଟେ ପୁରା ଏମିତି ପରିବା ଦୋକାନ ସବୁ ଅଛି। ବାଇଗଣ, ପରିବା, ସବୁ ରକମ ପରିବା ଏଇଠି ଅଛି। ମପାଣି କରାହେଉଛି, ବିକ୍ରି କରାହେଉଛି। ତ ପୁରା ଆମେ ତ ଫାଇନାଲି ପହଞ୍ଚି ଯାଇଛୁ ମାଛ ମାର୍କେଟ ପାଖକୁ। ତ ପୁରାଟା ଏଠି ମାଛ ମାର୍କେଟଟା ଅଛି।
ଏଇ ତାକୁ ଧରିନେ ଖାଲି କଣ୍ଟା ହେଇଛି ବାସିବ ଏଇ।
ମସଲା ସବୁ ପୁରା ଫ୍ରେଶ୍ ନାଇଁ? ଦେଖୁନ, ଆସିଛି ନା?
କିସ ମାଛ? ମିଠାଳି ମାଛ ନାହିଁ।
ବଞ୍ଚିଲା ମଉସା ଦେଖୁଛନ୍ତି, ପୁରା ବଞ୍ଚିଲା ମାଛ। ଭିଡ଼ିଓ ଚାଲିଛି, ଭିଡ଼ିଓ ଚାଲିଛି। ଦେଖାନ ଗୋଟେ।
ସବୁ ବଞ୍ଚିଲା ମାଛ ନି?
ତ ପୁରା ଫ୍ରେଶ୍ ମାଛ ମଉସାଙ୍କ ପାଖରେ।
ବଡ଼ ମାଛ, ତାପରେ ଆମର ବଡ଼ ମାଛ ଗୁଡ଼ା।
କେତେ କେଜି ଭିତରେ ଅଛି ବଞ୍ଚିଲା?
ବଞ୍ଚିଲା ବଡ଼।
ଦେଖାନା, ଗୋଟେ ଫଟୋ ଉଠେଇବା। ଉଠେଇବା ତମର।
ଭାଇ, କିସ ମାଛ ଭିଡ଼ିଓ?
100 ଟଙ୍କା ପାଇବ ମାନେ ନିହାତି।
ରୋହି ବାଲ ବି ଅଛି, ପୁରା ଫ୍ରେଶ୍ ମାଛ ସବୁ। ତ ପାଖରେ ବି କଟିଂ ବି ହେଉଛି, ସମୋସା ଚଲାଉଛନ୍ତି।
ଭାଜିଲା ବେଳେ ବାସ୍ନା ହବ।
ଏଇଟା ସବୁ ନୁଣି ମାଛ, ପୁରା ନୁଣି ମାଛ, ସବୁ ପ୍ରକାର ନୁଣି ଏଠି ମାଛ ଅଛନ୍ତି।
ଡ୍ରାଏ ସୁପ୍, ଡ୍ରାଏ ଦେଖା ହେଲା ହଁ ଶୁଖୁଆ।
ଶୁଖୁଆ।
200 ନେଇଯାଅ, 50 250 ନେଇଯାଅ, 50।
ତ ଏଠି ମାଛ ମାର୍କେଟ କଡ଼ରେ ବି ଆମର ଶୁଖୁଆ ଟଣା ହେଇଛି।
Dry fish.
ବସିଛନ୍ତି।
Dry fish. ସବୁ ପ୍ରକାର ଶୁଖୁଆ ଏଠି।
ଶୁଖୁଆ ବି ପୁରା ଫ୍ରେଶ୍ ଅଛନ୍ତି, ପୁରା ଭଲସେ ତଟକା ହେଇଛନ୍ତି। ତ ମଉସା ବିକ୍ରି କରୁଛନ୍ତି ସବୁ, ପୁରା ସବୁ ପ୍ରକାର ଭେରାଇଟି ଶୁଖୁଆ ଅଛି।
ବୟସ ଖବର ବୟସ ଖବର। କ୍ରଚ୍।
ତ ସେ ସାଇଡ଼୍ରେ ଦେଖିଲେ ଆମର ପରିବା ଆଉ ମାଛ ମାର୍କେଟ ଥିଲା। ତ ଏବେ ସାଇଡ଼୍ ଦେଖିବେ କ'ଣ କେମିତି ଅଛି ସବୁ।
ଡ୍ରେସ୍ ଦୋକାନ ଆଗକୁ ଅଛି, ଡ୍ରେସ୍ ଲାଇଟ୍। Block block.
ତ ସାଇଡ଼ରେ ଚପଲ ଚପଲ ପୁରା। ପୁରା ଗୋଦାମ ପୁରା, ସବୁ ଭେରାଇଟି ପ୍ରକାର ମିଳେ ଚପଲ ଏଠି। ଯାହା ମାର୍କେଟରେ ପାଇବେ, ଏଇଠି ମିଳିବ ସବୁ। ତ ଏ ସାଇଡ଼ରେ ତ ଭୁସିମାଲ ଦୋକାନ ଏ ସାଇଡ଼ରେ ଅଛି।
ତୁ ନୁହତିଆ।
ବିଲାତି 40 ଟଙ୍କା, 40 ଟଙ୍କା କିଲୋ ବିଲାତି। ଡାଇରେକ୍ଟ ବିଲାତି 40 ଟଙ୍କା କିଲୋ। କିଲୋ 40 ବିଲାତି। ଡାଇରେକ୍ଟ 40 ଟଙ୍କା ବିଲାତି। 520 ବିଲାତି।
ତ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ଡୁକୁରା ମାଛ ମାର୍କେଟ ହାଟ। ତ ପୁରାପୁରି ବୁଲିଲେ, ତ କେମିତି ଲାଗିଲା ଭିଡ଼ିଓଟା? ନିଶ୍ଚିତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଜମା ଭୁଲିବେ ନାହିଁ। ତ ଦେଖୁଥିବ ଆମର ଡୁକୁରା ଆଖପାଖି ଭାଇମାନେ, ତ ନିଶ୍ଚିତ କମେଣ୍ଟ ମାରି ଜଣାଇବେ କେମିତି ହେଇଛି ଭିଡ଼ିଓଟି। ତ thank you for watching. ରହିଲୁ, ବାଏ ବାଏ।